ଇରାନ ଟାର୍ଗେଟରେ ଆମେରିକା। ଆମେରିକାରେ ସୃଷ୍ଟି ହେଲା ହଡକମ୍ପ। ଏବେ କଣ କରିବେ ଟ୍ରମ୍ପ? ଦିନକୁ ଦିନ ବଢୁଛି ଇରାନରେ ଜେନଜିଙ୍କ ଆନ୍ଦୋଳନ। ଏ ସମୟରେ ଇରାନ ଟାର୍ଗେଟରେ ଏବେ ଆମେରିକା। ଇରାନ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏକ ଉପଯୁକ୍ତ ଜବାବ ଦେଇଛି। କଣ ଇରାନର ପରବର୍ତ୍ତୀ ଟାର୍ଗେଟ ଆମେରିକା ହେବ କି? ଏଭଳି ଘଟଣା ଏବେ ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଆଲୋଚନାର ବିଷୟ ପାଲଟିଛି। ସମ୍ପୂର୍ଣ୍ଣ କାହାଣୀ କଣ, ଏଠି ଆଲୋଚନା କାହିଁକି ହେଉଛି, ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ସବୁ ସତ କହିବୁ। ଇରାନରେ ଚାଲିଥିବା ପ୍ରତିବାଦ ମଧ୍ୟରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରଘଚି ଏକ ବଡ଼ ବୟାନ ଦେଇଛନ୍ତି। ସେ ଆମେରିକାକୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶର ଶକ୍ତିଶାଳୀ ସଶସ୍ତ୍ର ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ଆମେ ମଧ୍ୟ ପଲଟା ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମେରିକାର ଉଦାହରଣ ଦେଇ ଆରଗାଚି କହିଛନ୍ତି, ଏହା ଅସାଧାରଣ ନୁହଁ। ସେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱ ସମୟରେ ଆମେରିକା ମଧ୍ୟରେ ନ୍ୟାସନାଲ ଗାର୍ଡର ନିୟୋଜିତ ହେବାର ଉଦାହରଣ ଦେଇଥିଲେ। ଯଦି ଆମେରିକା ତାର ସୀମା ମଧ୍ୟରେ ଶକ୍ତି ପ୍ରୟୋଗ କରିପାରିବ, ତେବେ ଇରାନ ମଧ୍ୟ ତାର ସାର୍ବଭୌମତ୍ୱ ଜାହିର କରିପାରିବ। ପ୍ରତିରକ୍ଷା ଉଦ୍ଦେଶ୍ୟରେ ଆମେରିକାର ଏହା କରିବାର ଅଧିକାର ଅଛି। ତାଙ୍କର ଏଭଳି ପ୍ରତିକ୍ରିୟା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସେହି ଧମକ ପରେ ଆସିଛି, ଯେଉଁ ଧମକରେ ସେ କହିଥିଲେ, ଯଦି ଇରାନ ଶାନ୍ତି ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚାଳନା କରେ, ତେବେ ଆମେରିକା ସେମାନଙ୍କୁ ସାହାଯ୍ୟ କରିବାକୁ ନିହାତି ଆସିବ। ଟ୍ରମ୍ପଙ୍କ ବୟାନ ଇରାନରେ ହଇଚଇ ସୃଷ୍ଟି କରିଥିଲା। ଇରାନର ବୈଦେଶିକ ମନ୍ତ୍ରୀଙ୍କୁ ଆଗକୁ ଆସି ସ୍ପଷ୍ଟ ଭାବରେ କହିବାକୁ ପଡ଼ିଥିଲା। ଆଉ ସେ ସିଧା ସିଧା କହିଥିଲେ, ଆମେ ଜାଣୁ ଆମର ଲକ୍ଷ୍ୟ କେଉଁଠି। ଗତ କିଛି ଦିନ ମଧ୍ୟରେ ଇରାନରେ ବିରୋଧ ପ୍ରଦର୍ଶନ ତୀବ୍ର ହୋଇଛି। ଫଳରେ ଏମାନଙ୍କ ବିରୁଦ୍ଧରେ ସରକାର ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀଙ୍କର ଏହି ବିବୃତ୍ତି ସୂଚାଇ ଦେଉଛି ଯେ ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ସାମରିକ ହସ୍ତକ୍ଷେପ ସମ୍ଭବ ସମ୍ଭାବନାକୁ ଏଡ଼ାଇ ଦିଆଯିବ ନାହିଁ। ଇରାନରେ ଜେନଜିଙ୍କ ବିରୋଧୀ ପ୍ରତିବାଦ କିଛି ଦିନ ଧରି ଜାରି ରହିଛି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ପାଇଁ ଶୁକ୍ରବାର ଦିନ ଜେନଜି ବେକାରୀ ପ୍ରତିବାଦରେ ଲଗାତାର ପଞ୍ଚମ ଦିନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ପ୍ରତିବାଦରେ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବିକ୍ଷୋଭରେ ମୃତକଙ୍କ ସମ୍ପର୍କରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଇରାନକୁ ସିଧା ସିଧା ଚେତାବନୀ ଦେଇଥିଲେ। ଫଳରେ ଇରାନ ଚୁପ୍ ବସିଲାନି, ପଲଟା ଜବାବ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ଯଦି ଇରାନ ଶାନ୍ତି ଚାହୁଁଛି, ସେ ପ୍ରତିବାଦକାରୀଙ୍କ ଉପରେ ଗୁଳି ଚାଳନା କରୁ। ଯଦି ଇରାନ ଶାନ୍ତି ଚାହୁଁଛି, ସେ ପ୍ରତିବାଦକାରୀଙ୍କ ଉପରେ କାହିଁକି ଗୁଳି ଚାଳନା କରୁଛି ଏବଂ ସେମାନଙ୍କୁ ହତ୍ୟା କରୁଛି, ସେମାନଙ୍କୁ ନିଷ୍ଠୁର ଭାବରେ ହତ୍ୟା କରୁଛି? ସେଥିପାଇଁ ସେମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼ାଇବୁ। ଇରାନ ଅଧିକାରୀମାନେ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକାର ହସ୍ତକ୍ଷେପକୁ ଦୃଢ଼ ନିନ୍ଦା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।